ଆଇଆଇସି, ସବ୍ କଲେକ୍ଟର, କଲେକ୍ଟର ତିନିକି ଜଣେଇବେ, ପରମିସନ ପାଇବେ, ରାସ୍ତାରେ ଓହ୍ଲେଇବେ, ନହେଲେ ଭୟଙ୍କର ଫସିବେ।
ଠାକୁରମୁଣ୍ଡା ବ୍ଲକରେ 16ଟି ଗ୍ରାମପଞ୍ଚାୟତରୁ ସଂଖ୍ୟା 18କୁ ବଢ଼ିବା ପରଠାରୁ ଧାତିକିଡ଼ିଆ ଗ୍ରାମପଞ୍ଚାୟତକୁ ନେଇ ବିବାଦ ଲାଗି ରହିଛି। ଫଳରେ 7 ବର୍ଷ ପରେ ମଧ୍ୟ ନୂତନ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନାହିଁ। ଧାତିକିଡ଼ିଆରେ ନୂତନ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନକୁ ନେଇ ଗୋଡ଼ଭଙ୍ଗା ଗ୍ରାମ ବିରୋଧ କରିଆସୁଛି। ଗୋଡ଼ଭଙ୍ଗା ଗ୍ରାମ ରାଜ୍ୟ ରାଜପଥ 53 ନମ୍ବର ପାର୍ଶ୍ୱରେ ହୋଇଥିବାରୁ ଗ୍ରାମବାସୀ ସେହି ଗ୍ରାମରେ ଧାତକଡ଼ିଆ ଗ୍ରାମପଞ୍ଚାୟତ ମୁଖ୍ୟାଳୟ କରିବାକୁ ଦାବି କରିଆସୁଛନ୍ତି। ଏନେଇ ଗୋଡ଼ଭଙ୍ଗା ଗ୍ରାମବାସୀ ହାଇକୋର୍ଟରେ ମୋକଦ୍ଦମା ଦାୟର କରିଥିଲେ। ତେବେ କୋର୍ଟ ପ୍ରଶାସନ ନିଷ୍ପତ୍ତି କାଏମ ରଖି ଗୋଡ଼ଭଙ୍ଗା ଗ୍ରାମର ଦାବି ଆଗ୍ରହ କରିଦେଇଛନ୍ତି। କୋର୍ଟ ମକଦ୍ଦମା ଫଇସଲା ପରେ ଧାତିକିଡ଼ିଆରେ ପଞ୍ଚାୟତ ଗୃହ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାକୁ ବିରୋଧ କରି ବ୍ଲକରେ ପହଞ୍ଚି 20 ତାରିଖରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗୋଡ଼ଭଙ୍ଗାବାସୀ। ଗୋଡ଼ଭଙ୍ଗାବାସୀ ଉଚ୍ଚ ଅଦାଲତଙ୍କ ନିଷ୍ପତ୍ତିରେ ଖୁସି ନୁହନ୍ତି ବୋଲି ଜଣାଇଛନ୍ତି। ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଗୋଡ଼ଭଙ୍ଗା ଗ୍ରାମରେ କରାଯାଉ କିମ୍ବା ତାଙ୍କୁ ପୂର୍ବପରି ପୁରୁଣା ଗ୍ରାମପଞ୍ଚାୟତ ସାତକୋଶିଆ ସହିତ ରଖାଯାଉ ବୋଲି ଦାବି କରିଛନ୍ତି। ଅନ୍ୟଥା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଅନ୍ୟପକ୍ଷେ ଧାତିକଡ଼ିଆ ଗ୍ରାମବାସୀ ବ୍ଲକରେ ପହଞ୍ଚି ଭିନ୍ନ ଦାବି କରିଛନ୍ତି। ନୂତନ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଜାଗା ଚିହ୍ନଟ ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକ ଓ କର୍ମଚାରୀଙ୍କୁ ଗୋଡ଼ଭଙ୍ଗା ଗ୍ରାମବାସୀ ଅଟକ ରଖିବାରୁ ଚିହ୍ନଟ ବାତିଲ ହୋଇଛି। ତେଣୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ, ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ବିଡିଓଙ୍କୁ ନିବେଦନ କରିଛନ୍ତି। 7 ବର୍ଷ ଧରି ଲାଗି ରହିଥିବା ବିବାଦ ସମାଧାନ ଏବଂ କାର୍ଯ୍ୟାଳୟ ନିର୍ମାଣ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଉଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।